ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଧାତୁରାର ଚମତ୍କାର ଗୁଣ ବା ଦୁଦୁରାର ଚମତ୍କାର ଗୁଣ, ଯାହାକୁ ଆମେ ଦୁଦୁରା ମଧ୍ୟ କହିଥାଏ, ଧାତୁରା ମଧ୍ୟ କହିଥାଏ, ସେଇ ଧାତୁରାର ଚମତ୍କାର ଗୁଣ ବାବଦରେ। ତ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ଭିଡ଼ିଓ ଯଦି ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କଳା ଦୁଦୁରା ଗଛର ଚମତ୍କାର ଗୁଣ ସମ୍ପର୍କରେ ବା ଧାତୁରାର ଚମତ୍କାର ଗୁଣ ସମ୍ପର୍କରେ। ଏହି ଧାତୁରା ଗଛକୁ ଆପଣ ଘରେ ବା ବାରିରେ ଲଗେଇବା ଦରକାର ନା ନ ଲଗେଇବା ଦରକାର, ଏହା ଲଗେଇବା ଦ୍ୱାରା ଆପଣଙ୍କୁ କଣ କଣ ଉପକାର ମିଳିଥାଏ, କଣ କଣ ଅପକାର ମିଳିଥାଏ, ତନ୍ତ୍ର ଶକ୍ତିରେ ଏହାର ପ୍ରଭାବ କଣ ଅଛି, ଆଜି ଏହିସବୁ ବାବଦରେ ମୁଁ ଆପଣଙ୍କୁ କହିବି। ଏ ଗଛ ଆପଣ ଘରେ ଆଣି ଲଗେଇ ପାରିବେ। ଏ ଗଛ ଆପଣ ଘରେ ଆଣି ଲଗେଇ ପାରିବେ। ଏ ଗଛ ବହୁତ ଶୁଭକାରକ ଏବଂ ଲାଭକାରକ ମଧ୍ୟ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛ ବହୁତ ଲାଭକାରୀ ଗଛ ହୋଇଥାଏ। ତନ୍ତ୍ରରେ ମଧ୍ୟ ଏହା ବହୁତ ଲାଭପ୍ରଦ ବୋଲି ସ୍ୱୀକାର କରାଯାଇଛି। ଆୟୁର୍ବେଦୀୟ ଔଷଧ ହିସାବରେ ମଧ୍ୟ ଆପଣ ଏହାକୁ ଲଗେଇ ପାରିବେ। କିଛି ଲୋକ ଏହି ଗଛକୁ ଲଗାଉଥିବା ବେଳେ କିଛି ଲୋକ ଏହି ଗଛକୁ ଲଗାଉନାହାନ୍ତି, କାରଣ ଏହି ଗଛ ଟିକେ ବିଷକାରକ ହୋଇଥାଏ। ଯଦି ଘରେ କୌଣସି ଛୋଟ ପିଲା ଥାଆନ୍ତି, ତେବେ କାଳେ ସେମାନେ ତାର ପତ୍ରକୁ ଖାଇଦେବେ, ତାର ଫଳକୁ ଖାଇଦେବେ, ଏହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେବ। ସେଥିପ୍ରତି ବା ସେଇ ଭୟରେ କିଛି ଲୋକ ଏହାକୁ ଲଗେଇ ନଥାନ୍ତି। ତେଣୁ ଯଦି ବା ଏଇ ଗଛ ଆପଣ ଲଗାଉଛନ୍ତି, ତେବେ ପିଲାଙ୍କ ଠାରୁ ଟିକେ ଦୂରେଇ ରଖିବା ପାଇଁ ଯତ୍ନବାନ ହେବାକୁ ପଡ଼ିବ। କିନ୍ତୁ ସୁଖ ସମୃଦ୍ଧି ବଢ଼ିବା ଦିଗରେ, ବାସ୍ତୁଦୋଷ କଟିବା ଦିଗରେ, ତନ୍ତ୍ର ମନ୍ତ୍ରର ପ୍ରଭାବ ଉପରେ ଏବଂ ଘର ପ୍ରତି ଯଦି କିଏ ଗୁଣିଗାରେଡ଼ି କରିଛି ତାକୁ ନଷ୍ଟ କରିବା ଦିଗରେ, ଘର ଉପରେ ନଜର ନ ପଡ଼ିବା ପାଇଁ ଏହାକୁ ଘରେ ନିଶ୍ଚିତ ଭାବରେ ଲଗାଇବା ଦରକାର। ତେବେ ଆସନ୍ତୁ ଜାଣିବା ଏହି ଦୁଦୁରା ଗଛ ଆମେ କୋଉ ଦିଗରେ ଲଗାଇବା, ଏହାର ଦିଗ କଣ ରହିଛି, ଲଗାଇବା ପାଇଁ ଶୁଭ ଦିଗ କଣ ରହିଛି, ତାରି ବାବଦରେ ଜାଣିବା। ହଁ ଆଜ୍ଞା, ଏହି ଗଛକୁ ଆପଣ ଦୁଇଟି ଦିଗରେ ଲଗେଇ ପାରିବେ, ଉତ୍ତର ଆଉ ଦକ୍ଷିଣ ଦିଗରେ ଲଗେଇ ପାରିବେ। କାରଣ ଏହି ଗଛ ସିଧା ଭଗବାନ ଶଙ୍କରଙ୍କ ସହ ସମ୍ବନ୍ଧ ରହେ। ଏହି ଗଛର ସିଧା ଭଗବାନ ଶଙ୍କରଙ୍କ ସହ ସମ୍ବନ୍ଧ ଓ ଗଣେଶ ଠାକୁରଙ୍କ ସହିତ ସମ୍ବନ୍ଧ ରହେ। ତେଣୁ ଗଣେଶଙ୍କର ଦିଗ ହେଉଛି ଦକ୍ଷିଣ ପୂର୍ବ ଦିଗର କୋଣ। ତେଣୁ ଆପଣ ଏହାକୁ ଦକ୍ଷିଣ ପୂର୍ବ ଦିଗର କୋଣ ଠାରୁ ନେଇ ଦକ୍ଷିଣ ଦିଗରେ ଲଗେଇ ପାରନ୍ତି। ତା ଛଡା ଉତ୍ତର ଦିଗରେ ମଧ୍ୟ ଆପଣ ଲଗେଇ ପାରନ୍ତି, କାରଣ ଉତ୍ତର ଦିଗ ଦେବଦେବ ମହାଦେବଙ୍କର ଦିଗ। ତେଣୁ ସିଧାସଳଖ ଶିବଙ୍କ ସହିତ ଏ ଗଛର ସମ୍ବନ୍ଧ। ତେଣୁ ଆପଣ ଏହି ଗଛକୁ ଉତ୍ତର ଦିଗରେ ମଧ୍ୟ ଲଗେଇ ପାରିବେ। ତା ଛଡା ଏହାକୁ ଘରର ପ୍ରବେଶ ଦ୍ୱାର ସାମ୍ନାରେ ମଧ୍ୟ ଲଗେଇ ପାରନ୍ତି, କିନ୍ତୁ ଦ୍ୱାରଠାରୁ କିଛି ବ୍ୟବଧାନରେ ଲଗେଇବା ଦରକାର ବା କିଛି ଅନ୍ତରରେ ଲଗେଇବା ଦରକାର। ଯେମିତି ହଉ 7-8 ଫୁଟ ଅନ୍ତରରେ ଲଗେଇବା ଆବଶ୍ୟକ। ଯେଉଁଠାରେ ଏହି ଗଛକୁ ଲଗାଇବେ ସେଠାର ବାତାବରଣ ଶୁଦ୍ଧ ହୋଇଥିବା ଦରକାର। ସେଠାର ବାତାବରଣ ଶୁଦ୍ଧ ରଖିବେ, ଗଛ ଚାରିପାଖ ପରିଷ୍କାର ରଖିବେ। ଗଛ ପାଖ ଯେମିତି କାଚଡ଼ା ଅପରିଷ୍କାର ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଯେମିତି ଆପଣ ତୁଳସୀ ଲଗାଇଲେ ତୁଳସୀର ଯତ୍ନ ନେଉଛନ୍ତି, ତୁଳସୀର ପୂଜା କରୁଛନ୍ତି, ସେପରି ଏହାର ମଧ୍ୟ ଯତ୍ନ ନେବେ। ଯେମିତି ତୁଳସୀର ପୂଜା ଆମେ କରୁଛେ, ସେମିତି ଏଇ ଦୁଦୁରା ଗଛର ଯତ୍ନ ନେଇ ଆମେ ଯଦି ତାର ପୂଜା ଅର୍ଚ୍ଚନା କରିବା, ନିତ୍ୟ ଜଳ ଦେବା, ନିତ୍ୟ ଜଳର୍ପଣ କରିବା, ତାହେଲେ ଏହାର ଚମତ୍କାରିତା ଗୁଣ ଆମେ ନିଶ୍ଚିତ ରୂପରେ ଦେଖିବା। ଆମ ପାଇଁ ବହୁତ ଶୁଭ ଫଳ ଏହି ବୃକ୍ଷ ଦେଇଥାଏ। ତାହେଲେ ଆସନ୍ତୁ ଜାଣିବା ଏ ଗଛ ଲଗାଇବା ଦ୍ୱାରା ଆମେ କଣ ସବୁ ସଫଳତା ପ୍ରାପ୍ତ କରିପାରିବା। ଆମେ ଏ ଗଛ ଲଗାଇବା ଦ୍ୱାରା କଣ ସବୁ ସଫଳତା ପ୍ରାପ୍ତ କରିପାରିବା ତାରି ବାବଦରେ ଜାଣିବା। ଏ ଗଛ ବହୁତ ଶୁଭକାରକ ବୋଲି ପ୍ରମାଣ ଅଛି। ଏହା ଆମର ସୌଭାଗ୍ୟ ବୃଦ୍ଧି କରିଥାଏ। ଏହି ଗଛକୁ ଲଗାଇବା ଦ୍ୱାରା ଶତ୍ରୁ ନାଶ ହୋଇଥାଏ। ଯଦି କୌଣସି ଘରର ବାତାବରଣ ଶୁଦ୍ଧ ନୁହେଁ, ଘରେ ଅଶାନ୍ତି ଘଟୁଛି, ସେ ଦିଗରେ ମଧ୍ୟ ଏ ଗଛ ସମସ୍ତ ଦୋଷକୁ ସମାପ୍ତ କରିଥାଏ। ଘରର ନକାରାତ୍ମକ ଶକ୍ତିର ପ୍ରଭାବକୁ ନଷ୍ଟ କରି ସକାରାତ୍ମକ ଶକ୍ତିର ପ୍ରଭାବକୁ ଘର ଉପରେ ପକେଇଥାଏ। ଘର ଉପରେ ଭୂତ ପ୍ରେତ ପିଶାଚ ଯଦି ସବାର ହେଇଥାଏ, ଯଦି ଭୂତ ପ୍ରେତ ପିଶାଚ ବାସ କରିଥାନ୍ତି, ତାହେଲେ ଏଇ ଗଛର ସକାରାତ୍ମକ ଶକ୍ତି ସେ ଭୂତପ୍ରେତର ଶକ୍ତିକୁ ବା ତାର ନକାରାତ୍ମକ ଶକ୍ତିକୁ ଉଭେଇ ଦେଇଥାଏ। ଯଦି ଘରେ ଛୋଟ ପିଲା ଥାନ୍ତି, ସେମାନଙ୍କ ଉପରେ କାହାରି ନଜର ପଡୁଥାଏ, ତେବେ ନଜର ଉତାରିବା ପାଇଁ ମଧ୍ୟ ଏହା ବହୁ ପ୍ରଭାବଶାଳୀ ହୋଇଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ତନ୍ତ୍ରମନ୍ତ୍ରରେ କେମିତି ଏହା ପ୍ରୟୋଗ କରାଯାଇଥାଏ। ଦୁର୍ଦୁରା ଗଛ ବା ଧାତୁରା ଗଛ ବଶୀକରଣରେ ବିଶେଷ କାମରେ ଆସିଥାଏ। କିନ୍ତୁ କାହାକୁ ବଶୀଭୂତ କରି ଉଦ୍ଦେଶ୍ୟମୂଳକ ଭାବରେ କାହାଠାରୁ କିଛି ହାସଲ କରିବା ଏହା ଆଦୌ ଠିକ ନୁହଁ। ଏହି କାର୍ଯ୍ୟ କରିବା ଆପଣଙ୍କ ଉପରେ ନିର୍ଭର କରିଥାଏ। କିନ୍ତୁ ଆପଣ ଏମିତି କରିପାରିବେ, ଆପଣ ଏହାର ଚେରକୁ ନିମନ୍ତ୍ରଣ କରି ଆଣି ପୂଜା ବିଧି ଦ୍ୱାରା ଶୋଧନ କଲା ପରେ ସେହି ଚେରକୁ ଚନ୍ଦନ ପେଡ଼ିରେ ଘୋରି ତାହାର ତିଳକ ଲଗାଇ ପାରିବେ। ଏହାଦ୍ୱାରା କଣ ହବ ନା ସର୍ବଜନ ବଶୀଭୂତ ହବ ଏବଂ ସମ୍ମୋହନ ଶକ୍ତି ଉତ୍ପନ୍ନ ହବ, ମାନ ସମ୍ମାନ ବଢିଥାଏ, ଯଶ ପ୍ରାପ୍ତି ହୋଇଥାଏ। କିନ୍ତୁ କାହାକୁ ବଶୀଭୂତ କରି କାହାର ଅନିଷ୍ଟ ସାଧନ କରିବାକୁ ଚେଷ୍ଟା କଲେ ଆପଣ ଉପକୃତ ହେବେ ସତ, କିନ୍ତୁ ତାର ପରିଣାମ ସ୍ୱରୂପ ଆପଣଙ୍କର ଘୋର କ୍ଷତି ହେଇପାରେ, ଆପଣଙ୍କ ଅଜାଣତରେ ଘୋର କ୍ଷତି ହେଇପାରେ। ଆପଣ ଯଦି ତାନ୍ତ୍ରିକ ପ୍ରୟୋଗ ପାଇଁ ଏହି ଚେର ବା ଗଛ ଆଣିବା ପାଇଁ ଚାହୁଁଛନ୍ତି, ଏହା ପାଇଁ ଶୁଭ ମୁହୂର୍ତ୍ତ ନିହାତି ଆବଶ୍ୟକ ହୋଇଥାଏ। ରବି ପୁଷ୍ୟା ଯୋଗରେ ଏହି ଚେରକୁ ଆଣି ପୂଜା କଲେ ବହୁତ ଫଳପ୍ରାପ୍ତ ହୋଇଥାଏ। ଘରେ ଧନଧାନ୍ୟର ଅଭାବ ରହିନଥାଏ, ସମାଜରେ ମାନ ସମ୍ମାନ ବଢିଥାଏ। ଯଦି ଗୁରୁ ପୁଷ୍ୟା ଯୋଗରେ ଆଣନ୍ତି ତେବେ ଏହା ତାନ୍ତ୍ରିକ ପ୍ରୟୋଗରେ କାମ ଦେଇଥାଏ, ଯେମିତିକି ବଶୀକରଣ ଆଦି। ଗୁରୁ ପୁଷ୍ୟା କହିଲେ କଣ ବୁଝିପାରୁଛନ୍ତି କି ନା ଆପଣ ମୁଁ ଜାଣିନି, ତଥାପି କହିଦଉଛି। ତେବେ ଗୁରୁବାରରେ ପୁଷ୍ୟା ନକ୍ଷତ୍ର ଥିବା ଦିନ, ଗୁରୁବାରରେ ପୁଷ୍ୟା ନକ୍ଷତ୍ର ଥିବା ଦିନକୁ ଗୁରୁ ପୁଷ୍ୟା ଯୋଗ ବୋଲି କୁହାଯାଏ। ତେବେ ଏହି ଚେର ଆଣିବା ପାଇଁ ଯୋଉ ଦିନ ଶୁଭ ମୁହୂର୍ତ୍ତ ଠିକ କରିବେ, ତା ପୂର୍ବ ଦିନ ଉକ୍ତ ଗଛ ନିକଟକୁ ଯାଇ ତାର ପୂଜାର୍ଚ୍ଚନା କରି କହିବେ, ହେ ବୃକ୍ଷରାଜ, ଆସନ୍ତାକାଲି ଠିକ ଏହି ମୁହୂର୍ତ୍ତରେ ଆପଣଙ୍କର ଏକ ଛୋଟ ଅଙ୍ଗକୁ ବା ଆପଣଙ୍କର ଚେର ଖଣ୍ଡେ ହିତ କାର୍ଯ୍ୟରେ ଲଗାଇବା ପାଇଁ ନେବା ପାଇଁ ଆସିବି, ଦୟାପୂର୍ବକ ମୋ ସାଥିରେ ଯିବେ। ତେଣୁ ହେ ବୃକ୍ଷରାଜ, ମୋ ଅପରାଧକୁ କ୍ଷମା କରିବେ। ଫ୍ରେଣ୍ଡସ୍, କୌଣସି ଗଛକୁ କାଟିବା, କୌଣସି ଗଛର ଚେରକୁ ଆଘାତ କରିବା, ତାକୁ କଷ୍ଟ ଦେବା ଏହା ଆଦୌ ଉଚିତ ନୁହଁ। ହୁଏତ ସେ ଗଛ ମରିଯାଇପାରେ, ଶୁଖି ଯାଇପାରେ। ତେଣୁ ଏହି କାରଣ ପାଇଁ ପୂର୍ବ ଦିନ ସେ ଗଛ ନିକଟକୁ ଯାଆନ୍ତୁ, ତାଙ୍କର ପୂଜାର୍ଚ୍ଚନା କରନ୍ତୁ, କ୍ଷମା ପ୍ରାର୍ଥନା ମାଗନ୍ତୁ। ତା ପରଦିନ ନିର୍ଦ୍ଦିଷ୍ଟ ସମୟରେ ଯାଇ ପୁଣି ଧୂପ ଦୀପ ଦେଇ ମୁଣ୍ଡିଆ ମାରି ତାର ଛୋଟ ଚେର ଖଣ୍ଡେ ଆଣନ୍ତୁ, ଯେମିତି ଗଛର କୌଣସି ଅନିଷ୍ଟ ନ ହୁଏ। ଚେର ଆଣି ଆପଣଙ୍କର କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପରିଣାମ କୁଶଳ ହେବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ଯଦି କୌଣସି ମହିଳା ନିସନ୍ତାନ ଥାନ୍ତି, ତେବେ କୌଣସି ଶୁଭ ଦିନରେ ଦୁଦୁରା ଗଛର ଚେରକୁ ନିମନ୍ତ୍ରଣ କରି ଆଣି ତାକୁ ଗଙ୍ଗା ଜଳରେ ସ୍ନାନ କରାଇ ଲାଲ କପଡ଼ାରେ ବାନ୍ଧି ଠାକୁର ଘରେ ରଖି ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇ ତାର ପୂଜା କରନ୍ତୁ ଏବଂ ଉକ୍ତ ଚେରକୁ କପଡ଼ା ସହିତ ଅଣ୍ଟାରେ ହେଉ କିମ୍ବା ବାହୁରେ ହେଉ ବାନ୍ଧନ୍ତୁ। ଦେଖିବେ ଆପଣଙ୍କର ସନ୍ତାନ କାମନା ପୂର୍ଣ୍ଣ ହେବ। ଏହି କାମ ପାଇଁ ଆପଣଙ୍କୁ ଗୁରୁ ପୁଷ୍ୟା କିମ୍ବା ରବି ପୁଷ୍ୟାର ଆବଶ୍ୟକତା ନଥାଏ। କୌଣସି ପୂର୍ଣ୍ଣମୀ ତିଥିରେ ମଧ୍ୟ ଆଣିପାରନ୍ତି, କୌଣସି ଶୁଭ ମୁହୂର୍ତ୍ତରେ ମଧ୍ୟ ଆଣିପାରନ୍ତି, ଶୁଭ ନକ୍ଷତ୍ରରେ ମଧ୍ୟ ଆଣିପାରନ୍ତି, ଶୁଭ ଦିନରେ ମଧ୍ୟ ଆଣିପାରନ୍ତି। ଏହି ପ୍ରଣାଳୀ ଯଦି ଆପଣ ଠିକ ଭାବରେ କରିବେ ତେବେ ନିଶ୍ଚିତ ଭାବରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ, ସନ୍ତାନ କାମନା ପୂର୍ଣ୍ଣ ହେବା ପାଇଁ, ବାସ୍ତୁ ଦୋଷ କଟିବା ପାଇଁ, ତାନ୍ତ୍ରିକ ଶକ୍ତିରେ ପ୍ରୟୋଗ ପାଇଁ, ନକାରାତ୍ମକ ଶକ୍ତିକୁ ନିଜ ପାଖରୁ ହଟେଇବା ପାଇଁ ଏହା ବହୁତ ଭଲ କାମ କରିଥାଏ। ଯଦି ଏହି ବୃକ୍ଷକୁ ଆପଣ ଆଣି ଘର ପାଖରେ ଲଗାଇବାକୁ ଚାହାନ୍ତି ତେବେ ତାହାର ଶୁଭ ଦିନ ମଧ୍ୟ ଅଛି। କାରଣ ପ୍ରତ୍ୟେକ ମୁହୂର୍ତ୍ତର ମହତ୍ଵ ଥାଏ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଅଲଗା ଅଲଗା ମୁହୂର୍ତ୍ତ ମଧ୍ୟ ଅଛି ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। କେବେ ବି ଶନିବାର ଏହି ଗଛକୁ ଆଣି ଲଗେଇବେ ନାହିଁ ବା ଉକ୍ତ ଗଛର ଶନିବାର କେବେ ବି କ୍ଷତି କରିବେ ନାହିଁ। ତିଥି ଅନୁସାରେ ଚତୁର୍ଦ୍ଦଶୀ, ନବମୀ, ଏକାଦଶୀ, ଦ୍ୱାଦଶୀ ତିଥିରେ ମଧ୍ୟ ଏହି ଗଛକୁ ଆଣିବେ ନାହିଁ। ଏ ଗଛକୁ ଆଣିବାର ତାହେଲେ ଶୁଭ ଦିନ କିଏ? ରବିବାର। ହଁ ଆଜ୍ଞା, ରବିବାର, ସୋମବାର ଏବଂ ଗୁରୁବାର, ଏହି ଦିନ ମାନଙ୍କରେ ଏହି ଗଛକୁ ଆଣନ୍ତୁ। ଲଗାଇବା ପାଇଁ ଆଣିବା ବେଳେ ଧ୍ୟାନ ରଖିବେ ଯେମିତି ଗଛର କୌଣସି ଚେର ଛିଣ୍ଡି ନଯାଏ। ଭଲ ଭାବରେ ମାଟି ସହିତ ଆଣି ଜନ୍ମ ପାଣି ଦେଇ ଭଲ ଭାବରେ ଯତ୍ନ ନେଇ ତାକୁ ବଢେଇବେ ଏବଂ ତା ପ୍ରତି ଯତ୍ନବାନ ହେବେ। ଦେଖିବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଏହାର ଫୁଲ ମହାଦେବଙ୍କୁ ବହୁତ ପ୍ରିୟ। ପ୍ରାୟତଃ 4 ପ୍ରକାର ଦୁଦୁରା ବା ଧାତୁରା ଫୁଲ ଅଛି, ଲାଲ, ପିଲା, କଳା ଏବଂ ଧଳା। କିନ୍ତୁ ଆମେ ପ୍ରାୟତଃ ଆମ ନଜରରେ 2 ପ୍ରକାର ଆସିଥାଏ, ଧଳା ଏବଂ କଳା। କଳା ଧାତୁରା ଫୁଲ ବିଭିନ୍ନ ପୂଜା ପାଠରେ ତଥା ମହାଦେବଙ୍କୁ ପ୍ରସନ୍ନ କରାଇବାରେ ଏହା ପ୍ରୟୋଜନ ହୋଇଥାଏ। ଆୟୁର୍ବେଦରେ ମଧ୍ୟ ଏହାର ବିଶେଷ ପ୍ରୟୋଜନ ହୋଇଥାଏ। ଏହାର ପତ୍ରଠାରୁ ଆରମ୍ଭ କରି ଚେର ପର୍ଯ୍ୟନ୍ତ ସମସ୍ତ ଅଂଶ, ଗଛର ସମସ୍ତ ଅଂଶ ସବୁଥିରେ ଏହାର ଆୟୁର୍ବେଦ ଔଷଧ ପ୍ରସ୍ତୁତ କରାଯାଇଥାଏ। ଯଦି ଆପଣଙ୍କ ଆଣ୍ଠୁରେ ଆପଣ ଯନ୍ତ୍ରଣା ଅନୁଭବ କରୁଛନ୍ତି କିମ୍ବା କୌଣସି ଜଏଣ୍ଟରେ ଯନ୍ତ୍ରଣା ହେଉଛି, ଫୁଲା ରହୁଛି, ତେବେ ଏହି ଗଛ ପତ୍ରକୁ ପେଶି, ଶିଳରେ ପେଶି ତାର ପେଷ୍ଟକୁ ଉକ୍ତ ଜାଗାରେ ଲେପ ଦେଇ ଯଦି ପଟି ବାନ୍ଧି ଦିଅନ୍ତି, ତାହେଲେ ଫୁଲା ଏବଂ ଯନ୍ତ୍ରଣା ନିବାରିତ ହୋଇଯାଇଥାଏ। ବାଳ ଉପୁଡ଼ିଲେ, ଶ୍ୱାସ ରୋଗରେ, କର୍ଣ୍ଣ ରୋଗରେ, ଏମିତି ଅନେକ ରୋଗରେ ଏହା ପ୍ରୟୋଗ କରାଯାଇଥାଏ। ଯଦି ଆପଣ ଏହାକୁ ଔଷଧୀୟ ରୂପରେ ପ୍ରୟୋଗ କରିବାକୁ ଚାହାନ୍ତି, ବ୍ୟବହାର କରିବାକୁ ଚାହାନ୍ତି, ତେବେ କୌଣସି ଭଲ ବୈଦ୍ୟ କିମ୍ବା ଆୟୁର୍ବେଦ ଡକ୍ଟରଙ୍କ ଠାରୁ ପରାମର୍ଶ କରି ଏହାର ଉପଯୋଗ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ଧାତୁରା ବା ଦୁଦୁରା ଗଛର କଣ କଣ ସବୁ ପ୍ରୟୋଗ ରହିଛି, କେମିତି ତାକୁ ଆମେ ପ୍ରୟୋଗ କରିପାରିବା, କୋଉ ଦିଗରେ ଲଗାଇବା, ତାର ତାନ୍ତ୍ରିକ ପ୍ରୟୋଗ କଣ, ତାର ବାସ୍ତୁଶାସ୍ତ୍ରରେ କେମିତି ପ୍ରୟୋଗ କରିବେ, ତାର ନକାରାତ୍ମକ ଶକ୍ତିକୁ ହଟେଇବା ପାଇଁ କେମିତି ପ୍ରୟୋଗ କରିପାରିବେ, ଏସବୁ ବାବଦରେ ଭିଡିଓଟି ପ୍ରସ୍ତୁତ କରି ଆପଣଙ୍କ ସାମ୍ନାରେ ରଖିଲି। ତେବେ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ସେୟାର କରିବେ। କାରଣ ଆପଣ ଯଦି ସେୟାର କରୁଛନ୍ତି, ହୁଏତ ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଆନନ୍ଦ ଆଣିଦେଇପାରେ। ଏ ଭିଡିଓକୁ ଦେଖି ସାରିବା ପରେ କେହି ଯଦି ତାଙ୍କ ଉପଯୋଗ କରନ୍ତି, ଏଇ ଭିଡିଓର ଉପଯୋଗ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଖୁସି ଆଣିପାରେ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।